ସେବାରେ ସେ ଅଛନ୍ତି ପୁରା ନା। Friends, welcome back to my channel Fashion by Lipsita. So ଆଜି ପୁଣି ଆସିଯାଇଛି ଆମର ସଣ୍ଡେ। ତ ଆମେ ଆଜି ସଣ୍ଡେରେ କୁଆଡ଼େ ଯିବୁ ଆପଣମାନେ ଭାବୁଥିବେ ନା? ତ ଆଜି ସଣ୍ଡେରେ ଆମେ ଯିବୁ ଗୋଟେ ମନ୍ଦିର, କାରଣ ଆଜି ହେଉଛି ଆମର ଓଡ଼ିଆ ପର୍ବ ଗୋଟେ ବଡ଼ ଓଷା। ତ ବଡ଼ ଓଷାରେ, ବଡ଼ ଓଷା ମୁଁ ଯେହେତୁ ପାଳୁଛି, ତ ସେଥିପାଇଁ ଟିକେ ମନ୍ଦିର ଯିବା ପାଇଁ ଇଚ୍ଛା ହେଲା। ଏମିତି ବି ରବିବାର ଅଛି, ତ କାହିଁକି ମନ୍ଦିର ଯିବିନି? ତ ଭାବିଲି ମନ୍ଦିର ଟିକେ ଯାଇକି ବୁଲି ଦେଇକି ଆସିବି, ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇକି ଆସିବି ବୋଲି ଭାବିଲି। ତ ଆମେ ଆଜି ସାଙ୍ଗମାନେ ସମସ୍ତେ ଆଜି ମିଶିକି ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର। ତ ଦେଖିବା ସେଠି କ'ଣ ହେଉଛି ଆଣ୍ଡ କେମିତି ସେ ଜଗନ୍ନାଥ ମନ୍ଦିର। ମୁଁ ବି ନିଜେ ଯାଇନି କେବେ ବି, ଆଜି ଯିବି। କେମିତି କ'ଣ ହେଇଛି ଜଗନ୍ନାଥ ମନ୍ଦିର ମୁଁ ବି ଦେଖିନି, ଯାଇକି ଦେଖେଇବି କେମିତି କ'ଣ ହେଇଛି ଜଗନ୍ନାଥ ମନ୍ଦିର। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Let's start. ଆମେ ଚାଲିଲୁ, ଆମେ ଚାଲିଲୁ ମନ୍ଦିର। ବେଶୀ ଖେଳୁଛୁ ନା? ଏ ଆମେ ଟିକେ ଯେଉଁ ଇଏରେ ଫଟୋ ଉଠେଇବା। ଏଇଠି ଆମ ସାଙ୍ଗମାନେ ସବୁ, ଆମେ ଯାଉଛୁ। ଟିକେ ହାଇ କରିଦିଅ ଶିଲା ମ୍ୟାଡ଼ାମ୍।
ତମେ ଓହ୍ଲେଇ ପାରିବ ତ? ମୁଁ ଓହ୍ଲେଇ ପଡ଼ିବି ସିଓର। ତମେ ଓହ୍ଲେଇ ପାରିବ ତ?
ଏ ମା, ଏତେ ରକ୍ତ ହେଇକି କାହିଁ ଆସିଛ ବୁଲିବା ପାଇଁ?
ଠାକୁରଙ୍କୁ ଦେଖିବା ପାଇଁ ଆସିଛି। ମୋ ହାତ କେମିତି କାଟି ଦେଇଛନ୍ତି।
ଇଲୋ ଇଲୋ, କି ଦୁଃଖ!
ये बड़ी अच्छी बात कही आप।
ସେପଟେ ଆମ ସିକ୍ରେଟ ରାସ୍ତା।
ନା ନା, ଆସିଲା ବେଳକୁ ବି ମୁଁ ଏମିତି ଆସିବି।
ଡେଇଁ ପଡ଼ ସବୁ।
କଣ ହେଲା? ନାହିଁ, ସେପଟ ସିଡ଼ିଟା ନାହିଁ ନା କଣ?
ଗୋଟି ଗୋଟି କରି ସବୁ। ସେ ପୁଅ ପିଲା ସହିତ ଡେଇଁ ପଡ଼ି। ହାଇ ହିଲ୍ ପିନ୍ଧିକି ଆସିଛି ମାନସୀ, ହବନି ତୁ ଆଉ।
ଆମେ ଏପଟେ ସବୁବେଳେ ଯାଉଛୁ ବୋଲି ଗୋଟେ କାଢି ଦେଇଛୁ।
ସେଇଆ ହେଇଥିବ। ମୁଁ ଟିକେ ଦେଖୁଛି ର କେମିତି ଆମ ରାସ୍ତା। ଆରେ ହେଇଛି, ମୁଁ ତ ଡେଇଁ ପଡ଼ିବି ଏଠୁ।
ତୁ କଣ ଏମିତି ହଉଛୁ?
ମୁଁ ମତେ ଏମାନେ ଧରିଲେ ସିନା। ଚାଲ।
ଭାଇ, ମୁଁ
ମତେ ଆଜି ଗୋଟେ CID show ଚାଲିଛି। ମୋଲା ମୋଲା ମୋଲା।
कौन है ये लोग? कहां से आते हैं ये?
ଭଗବାନ, ଡେଉଁଥିଲା କାହିଁକି ସେ ଏତେ ବାଟ?
ବ୍ୟାଗ ଧର।
ଏଇ ଶିଲାକୁ ଛାଡ଼ିବନି ହେଲା।
ମାନସୀ କେମିତି ଗଲେ କହ?
ଏଇ ସେଠି ଗୋଡ଼ ଦେଇକି ଚାଲେ।
ଓକେ।
ତାପରେ ଏଇ
ଆରେ ଏପଟ ଗୋଡ଼ ଖାଲି, ସେପଟ ଗୋଡ଼ ଖାଲି।
ଶୋଭା।
ହଁ, ନେଇ ଗଲେ ଯିବ।
ଅନ୍ ଅଛି।
ଓକେ।
ଏବେ ଆମର ୟୁଟ୍ୟୁବର ଆସିବେ, ଦେଖିବା ୟୁଟ୍ୟୁବର ସାହସୀ ନା ଡରୁକୁରି।
गजब बेइज्जती है।
ୟୁଟ୍ୟୁବର ଅଧିକ ଏକ୍ସାଇଟେଡ ହେଇଗଲେ। ୟୁଟ୍ୟୁବରଙ୍କ ଖୁସିର ସୀମା କଣ?
Oh my God.
ପୁଣି ଭିଡ଼ିଓ ଷ୍ଟାର୍ଟ ହେଲା। ଲଜ୍ଜା ମୋ ମୁହଁରେ ଟିକେ ନାହିଁ।
ଆଫ୍ଟର ଫଲିଂ ଫ୍ରମ୍ ପାଚେରୀ ପୁଣି ଭିଡ଼ିଓ ଷ୍ଟାର୍ଟ ହେଲା।
ନା, ଏମିତି କଣ ଲାଜ ଲାଗୁଛି ମତେ। ଏ କେତେ ବାଟ ମନ୍ଦିରଟା ଅଛି?
ନିଜ ପାଖରେ ସଞ୍ଚୟ କରି ରଖ।
ଛାଡ଼।
ଏଇ ମନେ ଅଛି।
ଆଜି ସବୁ ସୁନ୍ଦର ହେଇ ଆସିଛ, ମୁଁ ଟିକେ ସିମ୍ପଲ ହେଇକି ଆସିଛି।
ଜମା ନୁହଁ।
ହଁ।
ଏଇଠି ଆମେ କଣ କରେ?
ଏଇ ଯୋଗ।
ଏଇଟା ଇଏ କରିଥିଲ ନା କଣ? ଫଟୋ ଉଠେଇଥିଲ?
କିନ୍ତୁ ସେ ଫଟୋ ସବୁ ଅଛି।
ମୋ ପାଇଁ।
ସବୁ ଫଟୋ ଉଠେଇ ଏଇ ହାତ ପଡୁଛି।
ଏଇ ଯୋଉ ଗୋଟେ ଥର
କେମିତି ଲାଗୁଛି ଆଜି ବଡ଼ ଓଷାରେ ଠାକୁର ଦର୍ଶନ କରିବାକୁ ଯିବା ପାଇଁ?
ବହୁତ ଭଲ ଲାଗୁଛି।
ଯାଇନୁ ଏପର୍ଯ୍ୟନ୍ତ, ଯାଉଛୁ। ଆମକୁ ତ ଅଟକେଇ ଉଟକା ଦଉଛନ୍ତି ଆସୁନୁ ବୋଲି।
ମତେ ଲାଗୁଛି ଏଇଟା ହଷ୍ଟେଲରେ ଏଇ ଯୋଉ ସେକେଣ୍ଡ ଇୟର ଏଇଟା ଲାଷ୍ଟ ମନ୍ଦିର।
ସତରେ ଲୋ, ଆଉ ଯାଇପାରିବାନି।
ଏମିତି ରେଷ୍ଟ୍ରିକ୍ସନ।
ଏଇଠି ଗୋଟେ ପାର୍କ ଅଛି, ଆମେ ପାର୍କ ଦେଇକି ଯାଉଛୁ ଆଉ।
ଏଇ ଗୋଟେ ଫଟୋ ଉଠେଇ ଦଉନ।
ପଛଆଡ଼େ ସେଇ ମ୍ୟାଡ଼ାମକୁ କୁହ, ଖାଲି ତ ରିଲ୍ସ କରି କରି ଆସିଲା ଆଉ ଦେଖ ମ।
ସାବାସ୍।
ହେଲା ହେଇଛି, ଦେଖ ଟିକେ ମାନସୀ ପଛଆଡ଼େ ଦେଖୁଛି। ସବୁ ଚାଲିବାରେ ବ୍ୟସ୍ତ।
ଆଗରୁ ତ କେବେ କାଇଁ ଏମିତି ହେଇନି।
ଆଉ ତତେ ଟିକେ ଚାହିଁବାକୁ ମନ ମୋର ଚାହିଁ। କଣ ଗାଉଛୁ?
ହାତ ଦିଅ, ମୁଁ ତମ ହାତ ଧରି ଯିବି।
ମୋ ରୁମାଲଟା ଅଛି ମଝିରେ। ତାପରେ?
ତାପରେ କିଛି ନାହିଁ, ତମେ ଆସ ହରି, ଯିବା ହରି।
ଆମକୁ ଛାଡ଼ିକି ସବୁ।
ତମେ କାହା ଆଗେ ଦୌଡୁଛ?
ମୋର ଗୋଟେ ଭିଡିଓଟେ କର ଏଇ ପାଥରେ।
କିଛି ଦରକାର।
ଆସିଲା ବେଳକୁ କରିବା ରିଲ୍ସ ହେଲା।
ପଲ୍ଲବୀ, ଏଇ ପାଥରେ ଗୋଟେ ଭିଡିଓଟେ ବନା।
କଣ ତମର ମତ ଆଜିର ଠାକୁର ଦର୍ଶନ?
କାର୍ତ୍ତିକ ମାସରେ ଯାହା ହଉ ସୁଯୋଗ ମିଳିଗଲା, ତାହେଲେ ପାପି ପାପି।
ସତରେ ୟା ପରେ ଆସିବି ନାହିଁ ଠିକ ନାହିଁ ହେଲା।
ହେଲା, ହଁ, ତୁ ଏଥର ଭିଡିଓ ଷ୍ଟାର୍ଟ କର। ନାଇଁ, ମୁଁ ଆଗକୁ ଯାଉନି, ପ୍ଲିଜ, ମୁଁ ଭିଡିଓଟେ କରୁଛି।
ହଉ ଆସ। ଇଏ ତ ଖାଲି ଯିବ ଦେଖିବାର ଭାଇ। ଆଉ କୋଉଠି ଏପଟେ ରାସ୍ତା? ଚାଲ, ଆମ ଡେଷ୍ଟିନେସନ ପହଞ୍ଚିଗଲୁ। ପହଞ୍ଚିନି, ସେପଟେ ଯିବା।
ଗୋଟେ ଭଲ ଭିଡିଓଟେ ବନା।
କଣ ଲକ୍ ପଡ଼ିଛି ନା?
ଆଇଲାଣି ବୋଧେ ପୁରା ଆଇଲାଣି।
ମୁଁ ଏପଟେ କେବେ ବି ଆସିନି ଲୋ। ଚାଲ ଯିବା ଏବେ ମନ୍ଦିର ଦର୍ଶନ କରିବା, ମନକୁ ଟିକେ ଶାନ୍ତି ଲାଗିବ। ଏବେ ଯିବା, ପହଞ୍ଚିଲୁ।
ଆଉ କୋଉପଟେ ବାଟ ଅଛି?
ଦେଖିଲା ବେଳକୁ ଗେଟ୍ ପଡ଼ିଛି। ଯିବୁ ଏବେ କେପଟେ? ଯାଇପାରିବୁ ନା? ଏଠୁ ବି ଡେଇଁ ପଡ଼ିବା କି? ହେଇ, ଏଠୁ ବି ଡେଇଁ ପଡ଼ିବା, ତାପରେ ଆହତ ହେଇକି କ୍ୟାପିଟାଲ ହସ୍ପିଟାଲ ପଡ଼ିବା।
ନାଇଁ।
କୁକୁର କଥା କହୁଛି, କୁକୁର କଥା।
It's our luck.
ନାଇଁ, ଆଜି ଭାଗ୍ୟ ମାନେ ରହୁନି ରହୁନି ପୁଣି ରହିଯାଉଛି। ମୋ ଲକ୍ ସାଥ ଦଉଛି।
ଯେମିତି ଡେଇଁକି ଆସିଲେ ସେମିତି ଗେଟ୍ ବି ଖୋଲିଗଲା।
ହଁ।
ନାଇଁ, ସେ ଆକ୍ଚୁଆଲି ମୁଁ ସେଦିନ ହାତ ଥୋଇକି ଯୋଉ ଡେଇଁକି ଆସୁଥିଲି, ଆ ଗୋଡ଼ ଥିଲା ତ ମୁଁ ଆ ହାତ ଦେଲିନି। ତାପରେ ସଡନ୍ ଯୋଉ ଡେଇଁଲି, ମତେ ଝୁଣ୍ଟିକି ପଡ଼ିଲା ଭଳିଆ ମତେ ଲାଗିଲା।
ଖସିଗଲା। ଆଉ ଏଇ ଚାଲ, ଡ୍ୟାନ୍ସ ଶିଖିବା ପାଇଁ ଯିବା।
ନା ନା ନା।
ତମେ ତ ଅଲରେଡି ଡ୍ୟାନ୍ସର।
Creative dance studio. ସତ ଶିଖିବା ପାଇଁ ଇଚ୍ଛା।
ହଁ ଭାଇ।
ଚାଲ ଯିବା ଏବେ, ଯାଇକି ମନ୍ଦିରରେ ଭେଟ ହବା। Let's see.
ଭୋଗ ଏଇଠୁ ନବା ନା?
ଏଇଟା ମନ୍ଦିର।
ଭୋଗ ଏଇଠୁ ନବା ନା?
କୋଉଠି କୋଉଠି? ଏଇଠି।
ଡଙ୍ଗା ବି ବିକ୍ରି ହଉଛି।
ସେ କୋଉଠି ଅଛନ୍ତି? ଏ ସାଇଡ୍ରେ ତାଙ୍କ ସ୍କୁଲ ନା କଲେଜ?
ହଁ, ତାଙ୍କ ପୁଅର ସ୍କୁଲ।
ଆଚ୍ଛା, ଆସିଲେ ଯିବା। ଚାଲ। ଏଇଟା ମନ୍ଦିର। ଆସିଲୁ ଏବେ?
ଡାଟା କରିଦେଲୁ।
ୟାକୁ ଆଉ କୋଉଠି ବାଟ ମିଳୁନି, ଦେଖୁନ, ବାଟ ଘାଟ ସବୁଠି ରିଲ୍ ବନେଇ ଦଉଛି। ଦେଖ, ମାନେ ମନ୍ଦିର ସାମ୍ନା, ମନ୍ଦିରକୁ ଠାକୁର କଣ ଠିଆ ହେଇକି ରିଲ୍ କରୁଛି ପୁଣି। ଆଗ ଚାଲେ, ମନ୍ଦିର ଦର୍ଶନ କରିକି ଟିକେ ମନ ଶାନ୍ତି କରିକି ଆସିବ।
ଭୋଗ କିଣିଦବା।
ହଁ, ଚାଲ। କଣ କଣ ନେବା?
ନଡ଼ିଆ, କଦଳୀ।
ଦିଆ। ଡଙ୍ଗା ମିଳୁଛି ଏଠି, ଡଙ୍ଗା ଭସିବୁ ନା? ସେ ଡଙ୍ଗା।
ଆଉ ମୋର
ପଦ୍ମ ଫୁଲ।
ନେଇଛି ମାନେ ଗୋଟେ ଡାଲର ଦୀପ ନେଇଯିବ ସବୁ ଯାକ। ହେଲା, ମୋର ଦିଟା। ହଁ, ଦିଟା 12ଟା ରେଡି କର, ରେଡି।
ସେଇଠି ମନ୍ଦିର। ଭୋଗ
କିଣା ହଉଛି।
ହଁ।
କିଣା ଚାଲିଛି।
କିଣା ଚାଲିଛି।
ଟିକେ ବୁଲେଇ ଦଉନୁ, କିଏ କିଏ ଭୋଗ କିଣୁଛନ୍ତି। ମନ୍ଦିର ଦେଖି ଦେଇ ସାଇଡରେ ମନ୍ଦିର।
ଜଗନ୍ନାଥ ମନ୍ଦିର। ଏବେ ଆମେ
ଏଇ ହଂସ ଡଙ୍ଗା ଏଠି ବନେଇଥିବେ ଘରେ ନା, ଦେଖି ପେନ୍ ଫେନ୍ କାଟିକି।
ହଁ, ଏଇଟା ବି ଭସା ଯିବ ନା, ଡଙ୍ଗା ଭସେଇବ।
ଯିବା ଏବେ ମନ୍ଦିର।
ଚାଲ ଯିବା ଏବେ ମନ୍ଦିର।
ଆଉ ଭୋଗ ଆସୁଛି।
ଶୁଣୁ, ସୋମବାର ଦିନ ଶିବ ଠାକୁରଙ୍କ ଦର୍ଶନ କରିବା କଣ, ଆମେ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରୁଛେ। ନାଇଁ, ସବୁ ଠାକୁର ସେମ୍। ଯୋଉ ଠାକୁର ପୂଜା କର, ଠାକୁର ତ ଗୋଟେ, କିଛି ଇଏ ନାହିଁ।
ଚାଲ ଆସ।
ଚାଲ ମନ୍ଦିର ଯିବା।
ଇଆଡ଼େ ଇଆଡ଼େ କର, ଆମେ ନେଇକି ଯାଉଛୁ କର।
ତମମାନଙ୍କୁ ବି କରିବି। ସେ ଦି ଜଣ ଆସୁନାହାନ୍ତି। ମୁଁ ଯାଉଛି ବା, ମୁଁ ତା ଆଗରେ ଆଗରେ ଯାଉଛି। ତମମାନେ ଚପଲ ଷ୍ଟାଣ୍ଡରେ ଚପଲ ଥୁଅ।
ଧୋଇବା ନା?
ହଁ, ଟିକେ ଧୋଇ ଗୋଡ଼ ଟିକେ ଧୋଇ ଧୋଇ। ଏଟା କଣ କୂଅଟା?
ଚାଲ ଟିକେ ଗୋଡ଼ ଧୋଇ ପଡ଼ିବା। ରାମ ଲକ୍ଷ୍ମଣ ସୀତା।
ହଁ, ରାମ ଲକ୍ଷ୍ମଣ ସୀତା, ତାଙ୍କ ତଳେ ହନୁମାନ ବସିଛନ୍ତି।
ହଁ,
ତାଙ୍କ ସାମ୍ନାରେ ବି ପୁରା ବଡ ହନୁମାନ।
ହନୁମାନ ତାଙ୍କ ସେବାରେ ସେ ଅଛନ୍ତି ପୁରା ନା। ସେ ଟିକେ ଚତୁର୍ପାର୍ଶ୍ୱ ଟିକେ ବୁଲିଦେବା। ସମସ୍ତେ ସବୁଆଡ଼େ ବୁଲି ସାରିଲେଣି।
ମୁଁ ବୁଲି ସାରିଲିଣି, ତୁ ଯା ବୁଲିବୁ।
ଏଠି ଗୋଟେ ଛୋଟ ଠାକୁର, ହନୁମାନ ଠାକୁର ନା?
ହଁ, ଏଠି ତିନି ପଟେ ହନୁମାନ।
ସବୁଆଡ଼େ ହନୁମାନ ଠାକୁର।
ଏଇପଟେ।
ଯିବା ସବୁଆଡ଼େ ଚତୁର୍ପାର୍ଶ୍ୱ। ଗଣେଶ ଠାକୁର, ଗଣେଶ ଠାକୁର।
ଗଣେଶ, ହଁ, ଗଣେଶ।
ଏଇଠି ମା ବିମଳା। ଏଠି ସବୁ ଠାକୁର ଅଛନ୍ତି ନା?
ହଁ।
ଗଣେଶ ଠାକୁର ଏଠି। ତାପରେ ଏପଟେ ମା ପଦ୍ମାବତୀ, ଜୟ ମହାଲକ୍ଷ୍ମୀ ଠାକୁର। ତାହେଲେ ମନ୍ଦିରରୁ ପଳେଇ ଆସିଲୁ। ଏବେ ଯିବୁ କିଛି କିଣାକିଣି କରିକି ହଷ୍ଟେଲ ପଳେଇବୁ।
ଖାଲି ସେ କଦଳୀଟା ଆଣିଥିଲା, ପେଡ଼ା ଆଣିଥିଲା।
ମନ୍ଦିର ଛାଡ଼ି ଯାଉଛି। ଚାଲ।
ମତେ ଟିକେ କମ୍ ଦେଖାଯାଉଥିଲା।
ପିଲାମାନଙ୍କ କିଣା ସରିବନି। ଦେଖ ମୁଁ କୁଆଡ଼େ ଗଲା ପଲ୍ଲବୀ, କିଣା ସରିବନି ନା? ଆଉ ସେ ତିନିଟା ତ ଆସିବେନି ବି ଏବେ। ଆଉ ଚାଲ, ସେଠି କଦଳୀ ନେଇ ଆସିବା। ଏ ଝିଅକୁ ଦେଖ, ବସିକି ଏଠି ଫଟୋ ଉଠେଇଲା। କିଛି କାମ ଧନ୍ଦା ନାହିଁ। ସୁନ୍ଦର ଦେଖାଯାଉଛି କିନ୍ତୁ।
ଭାଇ, ଟିକେ ବୁକେଟା ଧରିକି ଫଟୋ ଉଠେଇବି।
କୋଉ ଦୁନିଆରେ ଆସିଲେ ବନ୍ଧୁ? ପଲ୍ଲବୀ ସେଠି ଏକା ଅଛି, ଜଲ୍ଦି ଆସ। ଦେଖିଲି କୋଉଠୁ ତମେ ଆସୁଛ? ଦେଖ ଦେଖ, ସାତେ ଇଏ।
साते
कौन है ये लोग? कहां से आते हैं ये?
ହେଲା ହେଲା ହେଲା।
ଦେଖନି ଆଉ।
ରାମ ସାଇ ଗାର୍ଡେନ ଲୁଚି ପଇଲା। ଏ ହେ, ଦେଖିଲି, ଏଇଠି ଦେଖ।
ତୁ ମତେ ଖାଲି ଦେଖାନି, ମୁଁ ଖାଲି ଫଟୋ ଉଠଉଛି, ଭିଡ଼ିଓ କରୁଛି, ଏତିକି।
ମୁଁ ଦେଖେଇବି ତତେ। ତୁ କଣ ବାଟ ଯାକ ଖାଲି ବୁକେ ଧରିକି ଫଟୋ ଉଠେଇବି, ସେ ରିଲ୍ସ କରିବି, ବାଟ ଯାକ ମାଗିକି ବୁକେ, ପୁଣି ବୁକେ କିଣିବାକୁ ନାହିଁ, ମାଗିକି ଫଟୋ ଉଠେଇବ।
ମାଗିକି ଆଣିବୁ। କିଣିବି କଣ, ମତେ କେହି ଦଉନାହାନ୍ତି ଆଉ।
ଆଜି ଦହିବରାର ଏଣ୍ଡ ହେଇଯାଇଛି, କାହାର ଭାଗ୍ୟ ନାହିଁ। ଆମେ ଖାଇବୁନି ମାନେ ଆଜି କେହି ଖାଇବେନି। ଆମର ଉପାସ ମାନେ ସମସ୍ତଙ୍କର ଉପାସ। ଆସେ, ଖାଲି ଛୁଆ ଖାଲି ଟ୍ରାଫିକରେ ଆମେ ଫସି ଯାଇଛୁ। ଆଜି କାହାର ବି ଭାଗ୍ୟରେ ନାହିଁ ଦହି। ମନ୍ଦିର ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ଆସିବା ପାଇଁ ତ ଜମା ବି ଇଚ୍ଛା ହଉନଥିଲା। ଏଠି ମ୍ୟାଡ଼ାମଙ୍କର
ଏଇଠି ମନ୍ଦିରଟା ବଢିଆ ଲାଗୁଥିଲା ନା, ପୁରା ଆସିବା ପାଇଁ ଇଚ୍ଛା ହଉଥିଲା, ଶାନ୍ତି ଥଣ୍ଡା ଲାଗୁଥିଲା।
ହଁ ପରା, ପୁରା ଗୀତ ବାଜିକି ପୁରା ମସ୍ତ। ଆଉ ତାପରେ ଏଇ ମ୍ୟାଡ଼ାମଙ୍କର ତ ବାଟ ଘାଟ ଚାରିଆଡ଼େ ଖାଲି ରିଲ୍ସ ରିଲ୍ସ ରିଲ୍ସ। ଆଉ କୁଆଡ଼େ ଗଲା ତମ ମୁହଁଟା? ଆଉ ଯାହା ହଉ, ସୋମବାର ଦିନରେ ଟିକେ
ଆମକୁ ଆଉ ବାଟରେ କିଛି ମିଳିବନି ଏକ୍ସଟ୍ରା।
ସିଧା ଆମେ ହଷ୍ଟେଲ ପଳେଇବୁ ଏଇଠି ବା। ଆଉ ସିଧା ହଷ୍ଟେଲ ପଳେଇବୁ। ଆଉ କ'ଣ, ସେମାନେ ତିନି ଜଣ ଛାଡ଼ି ଦେଇ ପଳେଇ ଆଇଲୁ ଆମେ। ଦେଖ ଦେଖ ଦେଖ, ଚାଲ।
ବନା ହଉଛି।
ଆଜିର ଏଇ ଯଦି ମନ୍ଦିର ଯିବା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ମଧ୍ୟ ଭୁଲିବେନି। ରହୁଛି, ଟାଟା।